ଆଦାନୀ ମାଲିକ ହେଲା ପରେ ସେ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବା ପାଇଁ ତାଙ୍କର ଗୋଟେ ଉଦ୍ୟମ ଆରମ୍ଭ ହେଲାଣି ଏବଂ ଫ୍ୟାକ୍ଟ୍ରିର କର୍ମଚାରୀମାନଙ୍କୁ ଜବରଦସ୍ତ ବାଧ୍ୟ କରାଯାଉଛି ଭିଆର୍ଏସ୍ ନେବା ପାଇଁ। ଆଦାନୀ କମ୍ପାନୀର ଏଇ ଯେଉଁ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟ, ଏଇଟା ବହୁତ ଶ୍ରମିକଙ୍କୁ ବେକାର କରିବ, ବହୁତ କର୍ମଚାରୀଙ୍କୁ ବେକାର କରିବ, ସେ ଅଞ୍ଚଳ ଅର୍ଥନୀତିକୁ ଏଇଟା ବହୁ ଭାବରେ ପ୍ରଭାବିତ କରିବ। ଭିତରେ ମେନ୍ ଫ୍ୟାକ୍ଟ୍ରିର ଯେଉଁ ପାୱାର ପ୍ଲାଣ୍ଟ ଥିଲା, 6 ଦିନ ତଳେ ସେ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲା ଏବଂ ଏପରି ଜଣାପଡ଼ୁଛି ଧୀରେ ଧୀରେ ତାକୁ ସେ ବନ୍ଦ କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଏ କମ୍ପାନୀ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ 61-62 ମସିହାରେ, ତାଙ୍କରି ଉଦ୍ୟମରେ ହୀରା ସିମେଣ୍ଟ ଫ୍ୟାକ୍ଟ୍ରି ନାଁରେ ଏଇଟା ବରଗଡ଼ରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ କାଳରେ ଏଇଟା ପ୍ରାଇଭେଟାଇଜେସନ୍ ହେଲା ଏବଂ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଏସିସି ପାଖରୁ ଆଦାନୀ ତାର ସବୁ ସେୟାର କିଣି ନେଇକରି ତାର ମାଲିକ ହେଇଛି। ଏବଂ ଆଦାନୀ ମାଲିକ ହେଲା ପରେ ସେ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବା ପାଇଁ ତାଙ୍କର ଗୋଟେ ଉଦ୍ୟମ ଆରମ୍ଭ ହେଲାଣି ଏବଂ ଫ୍ୟାକ୍ଟ୍ରିର କର୍ମଚାରୀମାନଙ୍କୁ ଜବରଦସ୍ତ ବାଧ୍ୟ କରାଯାଉଛି ଭିଆର୍ଏସ୍ ନେବା ପାଇଁ। ଯେଉଁମାନେ ଭିଆର୍ଏସ୍ ନେବା ପାଇଁ ମନା କରୁଛନ୍ତି, ତାଙ୍କୁ ବହୁତ ଦୂର ଦୂରାନ୍ତକୁ ଟ୍ରାନ୍ସଫର୍ କରିବାର ଧମକ ଦିଆଯାଉଛି। ସେଠି ବର୍ଷ ବର୍ଷ ଧରିକରି ଲୋକ କାମ କରୁଛନ୍ତି, ସେ ଅଞ୍ଚଳର ଅର୍ଥନୀତିକୁ ସେଇଟା ପୃଷ୍ଟ କରୁଛି। ତ ଆଦାନୀ କମ୍ପାନୀର ଏଇ ଯେଉଁ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟ, ଏଇଟା ବହୁତ ଶ୍ରମିକଙ୍କୁ ବେକାର କରିବ, ବହୁତ କର୍ମଚାରୀଙ୍କୁ ବେକାର କରିବ, ସେ ଅଞ୍ଚଳ ଅର୍ଥନୀତିକୁ ଏଇଟା ବହୁ ଭାବରେ ପ୍ରଭାବିତ କରିବ। ଦ୍ୱିତୀୟ କଥା ହେଉଛି, ଶୁଣାଯାଉଛି ଯେ ଆଦାନୀ କମ୍ପାନୀ ଯେଉଁ ଗନ୍ଧମାର୍ଦ୍ଦନକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛି, ପ୍ରଚୁର ବକ୍ସାଇଟ୍ ସେଠି ଅଛି, ସେଠୁ ବକ୍ସାଇଟ୍ ଆଣିକି ସେଠି ସିମେଣ୍ଟ ପରିବର୍ତ୍ତେ ସେଠି ସ୍ପ୍ଲିଣ୍ଟର ତିଆରି କରିବା ପାଇଁ ଉଦ୍ୟମ କରୁଛି ବୋଲି ଶୁଣାଯାଉଛି। ତେଣୁ ଏଥିପାଇଁ ସେ ଅଞ୍ଚଳରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଛି। ତୃତୀୟ କଥା ହେଉଛି ଯେ ଯେତେବେଳେ ଏଇଟା ହୀରା ସିମେଣ୍ଟ ଫ୍ୟାକ୍ଟ୍ରି ଆରମ୍ଭ ହୋଇଥିଲା, ହଜାର ହଜାର ଏକର ଜମି ସରକାର ଲିଜ୍ ସୂତ୍ରରେ ଦେଇଥିଲେ। ନିୟମ ହେଉଛି, ଯଦି ଅନ୍ୟ କୌଣସି ତାର ମାଲିକାନା ପରିବର୍ତ୍ତନ ହେଲା, ଅଟୋମେଟିକ୍ ଭାବରେ ସେ ଜମିର ମାଲିକାନା ମଧ୍ୟ ପରିବର୍ତ୍ତନ ହୋଇପାରିବ ନାହିଁ। ସେ ଜମି ପୁଣି ସରକାରଙ୍କ ପାଖରେ ସରେଣ୍ଡର ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖରେ। ସରକାର ଚାହିଁଲେ ପୁଣି ତାକୁ ଲିଜ୍ରେ ଦେଇପାରିବେ। ସେ ପ୍ରକ୍ରିୟାକୁ ଅବଲମ୍ବନ କରାଯାଉ ନାହିଁ। ଏଇଟା ଆଇନର ହେଉଛି ଚରମ ଉଲ୍ଲଂଘନ। ସେଇ କଥା ଆମେ ବିଧାନସଭାରେ ଗତକାଲି ବି ଏବଂ ଆଜି ମଧ୍ୟ ଉତ୍ଥାପନ କରିଥିଲୁ।